ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 1 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।
ପରବର୍ତ୍ତୀ ଖବର, ରାସ୍ତାରେ ଆଉ ଚାଲିପାରିବନି 20 ବର୍ଷର ପୁରୁଣା ଗାଡ଼ି, ସ୍କ୍ରାପ୍ ପଲିସି ଘୋଷଣା କଲେ ଅର୍ଥମନ୍ତ୍ରୀ। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ସାଧାରଣ ବଜେଟରେ ରାସ୍ତାରୁ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ସ୍କ୍ରାପ୍ ପଲିସି ଆଣିଛନ୍ତି। ସୁସ୍ଥ ପରିବେଶ ଓ ବାୟୁକୁ ଧ୍ୟାନରେ ରଖି ଏହି ପଲିସିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଓ 15 ବର୍ଷର ପୁରୁଣା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ବାହନକୁ ଅଟୋମେଟିକ୍ ଫିଟନେସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ନିକଟରେ ସରକାର ଜାତୀୟ ରାଜପଥ ଓ ପରିବହନ ବିଭାଗର 15 ବର୍ଷ ପୁରୁଣା ଗାଡ଼ିକୁ କବାଡ଼ିଖାନା ପଠାଇବାକୁ ମଞ୍ଜୁରୀ ଦେଇଥିବା ବେଳେ ଏଣିକି ପୁରୁଣା ଗାଡ଼ି ଆଉ ରାସ୍ତାରେ ଚାଲିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀ ସୀମାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଲା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଦିଲ୍ଲୀ ସୀମାରେ କୃଷକ ଭାଇମାନେ ଆନ୍ଦୋଳନ କରୁଥିବା ବେଳେ ଏହାକୁ ନେଇ ସରକାରଙ୍କ ସହ କଥାବାର୍ତ୍ତା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ସେପଟେ ଜାନୁଆରୀ 26 ଠାରୁ ହିଂସା ଉଗ୍ର ରୂପରେ ଧାରଣ ନେଇଛି, ଯାହାକୁ ନେଇ ଦିଲ୍ଲୀ ସୀମାରେ ଆସନ୍ତା ଫେବୃଆରୀ 2 ତାରିଖ ରାତି 11ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, କଟକ ତୁଳସୀପୁରର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା। ସୂଚନା ଅନୁସାରେ କଟକ ତୁଳସୀପୁରର ଏକ ଘରୋଇ ହସ୍ପିଟାଲରେ ଅଚାନକ ନିଆଁ ଲାଗିଯାଇଛି। ନିଆଁ ଲାଗିଥିବା କାରଣରୁ ହସ୍ପିଟାଲରୁ ପ୍ରବଳ ଧୂଆଁ ନିର୍ଗତ ହେଉଛି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ 5ଟି ଅଗ୍ନିଶମ ଗାଡ଼ି ଉଦ୍ୟମ କରୁଛନ୍ତି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ 1.75 ଲକ୍ଷ କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଏହା 35,000 କୋଟି ଟଙ୍କା କମ୍ ରହିଛି। ସେହିପରି ଧାର୍ଯ୍ୟ ନିବେଶ ଲକ୍ଷ୍ୟ ପୂରଣ ପାଇଁ ସରକାର ବିପିସିଏଲ୍, ଏୟାର ଇଣ୍ଡିଆ, କୋନକୋର, ଏସ୍ସିଆଇ ଆଦିରୁ ପୁଞ୍ଜି ପ୍ରତ୍ୟାହାର ପ୍ରସ୍ତାବକୁ ସବୁଜ ସଂକେତ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ତେଜୁଛି କୃଷକ ଆନ୍ଦୋଳନ, ଟ୍ରେନ୍ ଅବରୋଧ କରିବାକୁ ଧମକ ଦେଲେ ଚାଷୀ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମା ଏବଂ ସିଙ୍ଘୁ ସୀମାରେ ଦୀର୍ଘ ଦିନ ଧରି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ରାସ୍ତା ବାହାରୁନି। ଏନେଇ ଦିଲ୍ଲୀ ଏନ୍ସିଆର ସିଙ୍ଘୁ ସୀମାରେ ଥିବା କୃଷକମାନେ ଆଜି ଚେତାବନୀ ଦେଇଛନ୍ତି। ଏହା ସହ ଦିଲ୍ଲୀ ପୁଲିସକୁ ବ୍ୟାରିକେଡ୍ ହଟାଇବା ଏବଂ ରାସ୍ତାରେ ଯାତାୟାତ ନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଯଦି ନୂଆ କୃଷି ଆଇନକୁ ବାତିଲ ନ କରାଯାଏ, ଆଗାମୀ ଦିନରେ ଦେଶରେ ଟ୍ରେନକୁ ରୋକିବେ ବୋଲି ଚାଷୀ ଭାଇମାନେ ସରକାରକୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରବିବାର ପାଠପଢ଼ା ଖାଲି ନାଁକୁ ଉପସ୍ଥାନ ଲୁଚାଇବାକୁ ଡିଓଙ୍କୁ ମୋହରା କରାଗଲା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ବନ୍ଦ ଥିଲା ସ୍କୁଲ କଲେଜ। ସେଥିପାଇଁ ରାଜ୍ୟ ସରକାର 100 ଦିନ ପାଠପଢ଼ା କ୍ରମରେ ରବିବାର ମଧ୍ୟ ସ୍କୁଲ ଖୋଲାଯାଉଛି, ଯାହାଦ୍ୱାରା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ରବିବାର ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ଏହାର ନିଆରା ଉଦାହରଣ ଦେଖିବାକୁ ମିଳିଛି। କେଉଁଠି ପାଠପଢ଼ାରେ ଛାତ୍ରଛାତ୍ରୀ ଆସୁନାହାନ୍ତି ତ କେଉଁଠି ରବିବାର ପାଠପଢ଼ା ବାହାନାରେ ଶିକ୍ଷକମାନେ ମଜା କରୁଛନ୍ତି, ଯାହାକି ବର୍ତ୍ତମାନ ଏକ ନୈରାଶ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। କହିବାକୁ ଗଲେ ରବିବାର ପାଠପଢ଼ା ନାଁରେ ସ୍କୁଲରେ ଖଟି କରୁଛନ୍ତି ଛାତ୍ରଛାତ୍ରୀ ଶିକ୍ଷକ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଲିସ ହାତରେ ଝରାଫୁଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ବିଳମ୍ବିତ ରାତିରେ ହିଁ ଯାଇଛି ଝରାଫୁଲଙ୍କ ଜୀବନ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ତଦନ୍ତକାରୀ ପୁଲିସ ହାତରେ ଲାଗିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁର କାରଣ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ପୁଲିସ ଏ ସମ୍ପର୍କରେ ମୁହଁ ଖୋଲି ନାହିଁ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ହିଁ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ ଗେଷ୍ଟ ହାଉସରେ ହିଁ ଝରାଫୁଲଙ୍କ ଜୀବନ ଯାଇଛି। ଝରାଫୁଲଙ୍କ ମୃତ୍ୟୁ ବେଳେ ପାଟି ଓ ନାକରୁ ଫେଣ ବାହାରୁଥିଲା। ତେବେ ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନଟ ନଥିଲା। ତେଣୁ ଖାଦ୍ୟରେ ବିଷକ୍ରିୟା କିମ୍ବା ବିଷ ଦିଆଯାଇଥାଇପାରେ ବୋଲି କୁହାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 5 ଦିନ ହାଡ଼ଭଙ୍ଗା ଶୀତ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ଫଳରେ ଆଗାମୀ 5 ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ସେହିପରି ସର୍ବନିମ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ ହ୍ରାସ ପାଇବାରେ ଲାଗିଛି। 17ଟି ସ୍ଥାନର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଜେଟ୍ ଘୋଷଣା ପରେ ସେୟାର ବଜାରରେ ଜୋରଦାର ବୃଦ୍ଧି ହେଲା। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବା ପରେ ସେୟାର ବଜାରରେ ଜୋରଦାର ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 1650 ପଏଣ୍ଟରୁ ଅଧିକ ବଢ଼ି 48,000 ପଏଣ୍ଟରେ କାରବାର କରୁଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 14,000 ପଏଣ୍ଟ ପାର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାତିଛନ୍ତି ସାଇବର ଲୁଟିଆ। ସପ୍ତାହକରେ 15 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେଣି ଲୋକଙ୍କଠାରୁ। ସୂଚନା ଅନୁସାରେ ଆପଣ ରୁହନ୍ତୁ ସାବଧାନ, କାରଣ ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଅନଲାଇନ୍ ସାଇବର ଠକ। ସପ୍ତାହକ ମଧ୍ୟରେ ପ୍ରାୟ 15 ଲକ୍ଷ ଟଙ୍କା ସାଧାରଣ ଲୋକଙ୍କ ଠାରୁ ଲୁଟି ନେଲେଣି। କେମିତି ଲୁଟୁଛନ୍ତି ଜାଣି ନିଅନ୍ତୁ। ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ରେ ଏହି ଠକେଇ ଆରମ୍ଭ ହୋଇଛି। ଏହା ବ୍ୟତୀତ ଏବେ ବିଭିନ୍ନ ଉପହାର ଜିତିବା ଓ ବିଭିନ୍ନ ଗାଡ଼ି କମ୍ପାନୀର ନୂତନ ସ୍କିମ୍ ବାବଦରେ ସୂଚନା ଦେଇ ଠକମାନେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବାର ସୂଚନା ମିଳିଛି। ସେଥିପାଇଁ ଆପଣ ବିଭିନ୍ନ ଲୋଭନୀୟ ଅଫରରେ ବିବାହ। ଖବର, ଆଜି ରାତିଠାରୁ ଦେଶରେ ମହଙ୍ଗା ହେବ ଏହିସବୁ ସାମଗ୍ରୀ। ଜାଣିନିଅନ୍ତୁ ଆପଣଙ୍କ ପକେଟକୁ କେତେ ଟଙ୍କା ଖର୍ଚ୍ଚ ଲାଗିବ। ସୂଚନା ଅନୁସାରେ 2021-22ରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ପେପରଲେସ୍ ହୋଇଛି ବଜେଟ୍। ଟ୍ୟାବରେ ବଜେଟ୍ ଉପସ୍ଥାପନା କରିଛନ୍ତି ନିର୍ମଳା ସୀତାରମଣ। କହିବାକୁ ଗଲେ ଆଜିଠାରୁ ଦେଶରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହୋଇଛି। ପ୍ରଥମେ କ'ଣ ଶସ୍ତା ହୋଇଛି ଜାଣିନିଅନ୍ତୁ। ଗ୍ରାହକମାନେ ସୁନା, ରୂପା, ସେହିପରି ଭଙ୍ଗାରୁଜା, ତମ୍ବା, ଧାତବ ମୁଦ୍ରା, ନାଇଲନ୍ ଫାଇବର ଓ ପ୍ଲାଟିନମ୍ ଦେଶରେ ଆଜିଠାରୁ ଶସ୍ତା ହୋଇଛି। କ'ଣ କ'ଣ ମହଙ୍ଗା ହୋଇଛି ଜାଣିନିଅନ୍ତୁ। ପେଟ୍ରୋଲ ଓ diesel, mobile phone, power bank, ଆମଦାନୀ ହୋଇଥିବା ମଦ, ରେଫ୍ରିଜରେଟର, ଏୟାର କଣ୍ଡିସନର, ଆମଦାନୀ ହୋଇଥିବା ଖେଳାନି ଦେଶରେ ଆଜି ମହଙ୍ଗା ହେବ। କହିବାକୁ ଗଲେ ଆଜିଠାରୁ ଅର୍ଥାତ୍ 2 ତାରିଖ ଠାରୁ ଦେଶରେ ପୁରାପୁରି ମୋବାଇଲ, ଟିଭି, ଫ୍ରିଜ୍ ମହଙ୍ଗା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସ୍ଥଳ ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦ ମହାନ୍ତି। ସୂଚନା ଅନୁସାରେ ଆଜି ଭାରତୀୟ ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଚଣ୍ଡୀ ପ୍ରସାଦ 42ତମ ସେନା ଉପମୁଖ୍ୟ ହୋଇଛନ୍ତି। ଏସ୍ କେ ସାଇନିଙ୍କ ସ୍ଥାନ ନେଇଛନ୍ତି ଓଡ଼ିଆ ଅଫିସର ଚଣ୍ଡୀ ପ୍ରସାଦ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିକଅପ୍ ଭ୍ୟାନ ଓଲଟି 12 ଜଣ ମୃତ୍ୟୁବରଣ କଲେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା କୋଟାପଡ଼ା ବ୍ଲକ ଚାନ୍ଦିଲି ମୂର୍ତ୍ତହାଣ୍ଡିରେ ପିକଅପ୍ ଭ୍ୟାନ ଓଲଟି 12 ଜଣ ମୃତ୍ୟୁବରଣ କରିଛନ୍ତି। ଦଶାହ କ୍ରିୟାରେ ଯୋଗଦେଇ ଫେରୁଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ସମସ୍ତ ଛତିଶଗଡ଼ ବସ୍ତର ଜିଲ୍ଲାର କଲଚା ଗ୍ରାମର ବୋଲି ଜଣାପଡ଼ିଛି। ତେବେ 9 ଜଣ ମୃତକଙ୍କ ପରିଚୟ ମିଳିଥିବାର ଖବର ଆସିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ଖବର ଜାଣିପାରିବେ।